ମା କହୁଛି, କ'ଣ କହୁଛି?
ମାମାର ହେଲ୍ପ କରିବୁ। ରୋଷେଇ ଶିଖିଯା।
ହଁ, ସେ ରୁଟିଟା କାହାକୁ ଦବୁ ଲୋ? ସେ ରୁଟିଟା କାହାକୁ ଦବୁ?
କୋଉଟା?
ରୁଟିଟା।
ରୁଟିଟା ଭାଜିବି, ଖାଇବି ନିଜେ। ଟିକେ ଲୁଣ ପକେଇଥିଲେ ଟେଷ୍ଟି ହେଇଥାନ୍ତା।
ଟେଷ୍ଟ ହେଇଥାନ୍ତା। କୁଆଡ଼େ ଗଲୁ? କ'ଣ କରୁଛୁ?
ବିସ୍କୁଟ ନାହିଁ।
ବିସ୍କୁଟ କ'ଣ ହବ? ନାଇଁ, ମୋ ପୁଅ ଆଜି ରୋଷେଇ କରିବ, ଆମେ ସବୁ ଆଜି ଖାଇବା ସମସ୍ତେ, ହେଲା। ବିସ୍କୁଟ ପଡ଼ି କ'ଣ ହବ? ବିସ୍କୁଟ ପଡ଼ି କ'ଣ ହବ ଆଜି?
ରୋଷେଇ କର।
ରୋଷେଇ ହବ? କ'ଣ ରୋଷେଇ ହବ?
ଉଲ୍ଲୁ।
ଉଠିଗଲ ତୋର। କ'ଣ ରୋଷେଇ କ'ଣ ହବ ଆଜି?
ଆଜି ହବ ରୁଟି।
ହଁ, ଆଉ?
ଆଉ ହବ ଚିକେନ ଭାତ।
ଚିକେନ ଭାତ।
ଆଉ
ସେ ବିସ୍କୁଟଟା କ'ଣ ହବ?
ବିସ୍କୁଟଟା ପକା ହବ।
କାହା ଦେହରେ ପକାଯିବ? ପକା ହବ ତ ସେକାଯିବ। ନୂଆ ଆଇଟମ୍ ହେଲା, ସାଇର ନୂଆ ଆଇଟମ୍। କିଏ ଖାଇବ ଏଟା? ଏ ନା କ'ଣ ଏ ରୁଟିର?
ଜାଣିଛୁ।
ହଁ।
ଜାଣିଛୁ।
ଜାଣିଛି।
ଏ ଘଷି। ମୋ ବାବା ଖାଇବେ।
ହଁ, ତୋ ବାବା ଖାଇବେ, ମତେ ଦବୁନୁ?
ତୋ ପାଇଁ ବି ବନାଅ। ଆଉ ଗୋଟେ ଆଣିକି ଦେ, ବନେଇବି। ଏତେ ଅଛି, ମାମୁର ଗୋଟେ, ମାମା ଅଙ୍କଲ ଗୋଟେ, ସମୁଦ୍ର ଗୋଟେ, ଏମିତି ବି ଗୋଟେ ଗୋଟେ ଆଉ।
ହେଇଗଲା, ହେଇଗଲା, ହେଇଗଲା।
ଆହୁରି କଣ ହେଇଗଲା? ଆଉ ଗୋଟେ ରୁଟି ଆଣିଦେ। ବିସ୍କୁଟ କାଢିବେ କେମିତି?
ମୁଁ ଜାଣିନି।
ପାଣି ବୁଡ଼ିଲ।
ପାଣିଟା ପକେଇଦେଲେ ରୁଟି ଦିର ବିସ୍କୁଟ ଅଲଗା ହେଇଯିବ। ଥାଉ ଥାଉ, ପଳେଇ ଆସ, ପଳେଇ ଆସ, ଆସେ।